ଆପଣ ପିତା ତୁଲ୍ୟ ହେବେ ମୋର, ଆପଣଙ୍କୁ ଉତ୍ତର ଦେବା ମୋର ଅପରାଧ ହେବ, କିନ୍ତୁ ହେ ତାତ, ମୁଁ ଆଜି ବାଧ୍ୟ ହେଉଛି ଆପଣଙ୍କୁ ଉତ୍ତର ଦେବା ପାଇଁ। ଧର୍ମ କେବଳ ବାହାନା ନୁହେଁ, ଧର୍ମ କେବଳ ପଢ଼ା ଲେଖା ନୁହେଁ, ଧର୍ମ ଆଚରଣ କରିବାର ବିଷୟ। ଧର୍ମକୁ ଆମ ଜୀବନରେ ଧାରଣ କରିବାର ଅଛି। ତେଣୁ ଯଦି ଆମକୁ ଶିକ୍ଷା ଦିଆଯାଉଥିଲା ଧର୍ମ ଚର ସତ୍ୟମ ବଦ, ଯଦି ଆମ ଜୀବନରେ ସତ୍ୟ ପାଳନ କରିବାର ଅବସର ଆସିଲା, ଆମେ ବାହାନା ଦେଖେଇଦେବା, 14 ବର୍ଷକୁ 14 ଦିନ ଜଙ୍ଗଲରେ ବୁଲିକି ପଳେଇବା, ତାହେଲେ ସମାଜ କ'ଣ ଶିଖିବ, ସଂସାର କ'ଣ ଶିଖିବ? ନା, ଆଜି ତ ଏ ଧର୍ମକୁ ଆମକୁ ପାଳନ କରିବାକୁ ଦିଅନ୍ତୁ। ଆଉ ଆପଣ ପିତାଙ୍କୁ ବୁଝେଇବେ, ସେ ଆମ ପାଇଁ ବିଲକୁଲ ବି ଚିନ୍ତା କରିବେନି, ତାଙ୍କ ଧର୍ମ ଦ୍ୱାରା ହିଁ ଆମର ରକ୍ଷା ହେଇଯିବ। ଶେଷରେ କହିଲେ, କମ ସେ କମ ସୀତାଙ୍କୁ ତ ଫେରେଇ ଦିଅ, ସୀତା ଫେରିଗଲେ ହୁଏତ ଅଯୋଧ୍ୟାରେ ସବୁ କୁଶଳ ମଙ୍ଗଳ ହେଇଯିବ। କିନ୍ତୁ ସୀତା ମଧ୍ୟ କହିଲେ, ନା, ମୁଁ ମୋ ସ୍ୱାମୀକି ଛାଡ଼ି କେମିତି ଯିବି? ଶେଷରେ ସୁମନ୍ତ୍ରକୁ ବାରମ୍ବାର ପ୍ରେରିତ କରୁଛନ୍ତି, ତମେ ଅଯୋଧ୍ୟା ଫେରିଯାଅ, ଅଯୋଧ୍ୟା ଫେରିଯାଅ, କିନ୍ତୁ ସୁମନ୍ତ୍ର ଯାଇପାରୁନାହାନ୍ତି। ବରବଶ ଭଗବାନ ଜବରଦସ୍ତି ନେଇକି ତାକୁ ରଥରେ ବସେଇଦେଲେ ସୁମନ୍ତ୍ରକୁ, ଆଉ ନିଜେ ଗଙ୍ଗା କୂଳରେ ପହଞ୍ଚିଲେ। ବଡ଼ ସୁନ୍ଦର ପ୍ରସଙ୍ଗ। ଗୋସ୍ୱାମୀ କହିଲେ, ବରବଶ ରାମ ସୁମନ୍ତ୍ର ପଠାବା, ବରବଶ ରାମ ସୁମନ୍ତ୍ର ପଠାବା, ସୁରସରି ତୀର आप तब ଆବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଆସିକରି ଗଙ୍ଗା କୂଳରେ ପହଞ୍ଚିଗଲେ। ଆଉ ଏଠି ଜଣେ ଅଦ୍ଭୁତ ଭକ୍ତ, ଭଗବାନଙ୍କ ରସିକ ଭକ୍ତ ଆସି ଅପେକ୍ଷା କରିକି ବସିଛି କାହିଁ କେତେ କାଳରୁ। ନାମ ହଉଛି କୈବର୍ତ୍ତ। ଇଏ ଭଗବାନଙ୍କ ଅପେକ୍ଷା କରିକି ବସିଛି, ଭଗବାନ କେତେବେଳେ ଆସିଲେ ମୁଁ ପାର କରିବି। ଆଉ ଆଜି ସେଇ ଅବସର ଆସିକରି ପହଞ୍ଚିଗଲା। ମା କି ଗୋସ୍ୱାମୀ କହୁଛନ୍ତି, ଭଗବାନ ଆଜି ପ୍ରଥମ କରିକି ଜଣକୁ ମାଗିଲେ। ଜୀବନରେ ରାମ କେତେବେଳେ କାହାକୁ ମାଗିନାହାନ୍ତି। ଇଏ ତ ଜଗତର ଦାତା, ଇଏ ସମସ୍ତଙ୍କୁ ସବୁ କିଛି ଦେଲା ବାଲା। କରୁଣା ନିଧାନ ରାମା ଜଗତ କେ ଦାତା ହେ, କରୁଣା ନିଧାନ ରାମା ଜଗତ କେ ଦାତା ହେ, ମତି की फेर देनी, विपत्ति की फेर देनी, श्री भगवान रामा जगत के दाता है, करुणा निधान रामा जगत के दाता है। भक्त विदुर घर गईनी, प्रेम से संग बैठैनी। भक्त विदुर घर गईनी, प्रेम से संग बैठैनी, छोड़ के पकवान रामा जगत के दाता है, करुणा निधान रामा जगत के दाता है, करुणा निधान रामा जगत के दाता है। मति के फेर देनी, विपत्ति की फेर देनी, श्री भगवान रामा जगत के दाता है, करुणा निधान रामा जगत के दाता है, करुणा निधान रामा जगत के दाता है। ସାରା ଜଗତର ଯିଏ ଦାତା, ଆଜି ସେ ମଙ୍ଗତା ହେଇକରି ଛିଡ଼ା ହେଇছে ଗଙ୍ଗା କୂଳରେ। ଆଉ ମାଗୁଛନ୍ତି କାହାକୁ? କୈବର୍ତ୍ତକୁ। ଗୋସ୍ୱାମୀ କହୁଛନ୍ତି, ଜୀବନରେ ପ୍ରଥମ କରିକିରି ମାଗିଲେ, କିନ୍ତୁ ଯାହାକୁ ମାଗିଲେ ସିଏ ଦବା ପାଇଁ ମନା କରିଦଉଛି। ମାଗି ନାବନ କେବଟ ଆନା, କହି ତୁମାର ମରମ ମେ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल भक्तवत्सल भगवान की श्री राम सरकार की बोल वंदे
ଜୟ। ଜୟ। ହରି ବୋଲ।
ଭଗବାନ କହିଲେ, ହେ କୈବର୍ତ୍ତ, ଟିକେ ଡଙ୍ଗା ଆଣ, ଆମକୁ ପାର କରିଦିଅ। ମାଗିଲେ ଭଗବାନ। ଗୋସ୍ୱାମୀ ଶବ୍ଦ ପ୍ରୟୋଗ କଲେ ମାଗି, ମାଗି ନାବ ନ କେବଟ ଆନା। ଆଚ୍ଛା, ଆପଣଙ୍କୁ ଯିବାର ଅଛି ଏଇଠୁ କୋଉଠିକି ଯିବେ? ଚାଲ, ଏଇ ପାଖାପାଖି ବ୍ରହ୍ମପୁର ଯାଆନ୍ତୁ। ବ୍ରହ୍ମପୁର ଗଲେ ଆପଣ ଅଟୋ ବାଲା କଣ ଅଟୋ ମାଗିବେ? ଏବେ ଅଟୋ ବାଲା ଆମକୁ ନେଇକି ଛାଡ଼ିଦେବେ। ତ ଏଠି ଭଗବାନ ନୌକା ମାଗୁଛନ୍ତି କାହିଁକି? ମାଗି ନାବ, ୟାର ଭାବ ହଉଛି କି ଆମେ ତ ଆମ ପାଖରେ ଏତେ ଅର୍ଥ ନାହିଁ କି ଆମେ ଆପଣଙ୍କୁ ଦେଇପାରିବୁନି, ତେଣୁ ଆମକୁ ଆପଣ ପାର କରିଦେବେ। ଇଏ ଗୋଟେ ମାଗିବାର ଭାବ ଦେଇଛନ୍ତି ମହାପ୍ରଭୁ। ଆଚ୍ଛା, ଗୋଟେ କଥା ହଉଛି, ଭଗବାନ ତ ମାଗିଲେ ମାଗିଲେ, ଯାହାକୁ ମାଗିଲେ ସିଏ ମନା କରିଦେଲା, କହିଲା ମୁଁ ତମ ମରମ ଜାଣିଛି, ଆଉ ଅଛି କୋଉଠି କୈବର୍ତ୍ତ? ଯାଇକି ନଦୀ ମଝିରେ, ଗଙ୍ଗା ନଦୀର ମଝିରେ ଅଛି। ଯୋଉ ଡଙ୍ଗା ଚଲେଇଲା ବାଲା ସେ ସବୁବେଳେ କୂଳରେ ରହିବ କି ନାହିଁ? କୂଳରେ ଆସିଲେ ଲୋକ ବସିଲେ ନେଇକିରି ଯିବ, କିନ୍ତୁ ଇଏ ଯାଇକିରି ମଝିରେ ଅଛି। ସେଇଥିପାଇଁ ମାଗିବାକୁ ପଡ଼ିଲା ଭଗବାନ। କୂଳରେ ଥିଲେ ତ କହିଥାନ୍ତେ ଚାଲ ଯିବା ବୋଲି। ତ ଭଗବାନ କୈବର୍ତ୍ତକୁ ଡାକୁଛନ୍ତି, ମାଗୁଛନ୍ତି ଯେ କୈବର୍ତ୍ତ ଆସ, ଆମକୁ ପାର କରେଇ ଦିଅ। ତ ପଚରାଗଲା, କୈବର୍ତ୍ତ, ତମେ କୂଳରେ ନ ରହିକି ମଝିରେ କାହିଁକି ଅଛ ନଦୀର? ତ କୈବର୍ତ୍ତ